ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଏହି ଦାବିରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ପାରପୋଷି, ଝାରମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଫଳରେ ରାଜ୍ୟ ସରକାର ଟାୱାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶୁକ୍ରବାର ପ୍ରତିଶ୍ରୁତି ରଖିଛନ୍ତି ସରକାର। ମୋବାଇଲ ଟାୱାର ନିର୍ମାଣ ପାଇଁ ଝରାଗୋଗୁଆ ଗାଁରେ ପହଞ୍ଚି ଟାୱାର ନିର୍ମାଣ ସାମଗ୍ରୀ ସହ ପହଞ୍ଚିଛନ୍ତି। ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି ଯୋଗୁଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବି କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ରାଜ୍ୟ ସରକାର ଏ ବାବଦରେ ଏକ ଘରୋଇ ଟେଲିକମ୍ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଥିଲେ। ଝରାଗୋଗୁଆ ଗାଁରେ ମୋବାଇଲ ଟାୱାର ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯିବା ସହିତ ମୋବାଇଲ ଟାୱାର ପାଇଁ ଗାତ ଖୋଳାଯାଇ ଆରମ୍ଭ କରାଯାଇଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସାନି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 29 ତାରିଖରୁ ଆରମ୍ଭ ହୋଇଥିଲା। ଏହାପରେ ସମ୍ପୃକ୍ତ 5 ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଅନଲାଇନ୍ କ୍ଲାସେସ୍ ହେଲା, ସେଥିପାଇଁ ସମସ୍ତେ ବହୁତ ଅସୁବିଧା ଭୋଗୁଥିଲୁ। ସେଥିପାଇଁ ଆମେ 5ଟି ଜିପି ଏକାଠି ହୋଇ ଗୋଟେ ନିଷ୍ପତ୍ତି ନେଇଥିଲୁ କି ନେଟୱାର୍କ ସୁବିଧା ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଏଇ ଗୁହାରିକୁ ରାଜ୍ୟ ସରକାର ଶୁଣିକି ଆମ ଅଞ୍ଚଳରେ ନେଟୱାର୍କ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ କରିଦେଲେନି ଏବଂ ସମସ୍ତ ଜିନିଷପତ୍ର ମଧ୍ୟ ଆସି ପହଞ୍ଚିଲାନି। ଏଥିପାଇଁ ଆମେ ସରକାରଙ୍କ ଠାରେ ଚିରଉପକୃତ ରହିବୁ ଆଉ ଏଇଟା ଏ ପଦକ୍ଷେପ ନେବାରୁ ଆମେ ବହୁତ ଖୁସି ଆଜ୍ଞା।
ଭୋଟ ପ୍ରକ୍ରିୟାରେ ସାମିଲ ହେବେ କି ନାହିଁ?
ହଁ ସାର୍, ଏବେ ଆମେ ସାମିଲ ହେବା ପାଇଁ ରାଜି। ଆମର ଦାବି ସରକାର ମାନି ନେଇଛନ୍ତି, ସେଥିପାଇଁ ଆମେ ଆଗାମୀ ଦିନରେ ଇଲେକ୍ସନରେ ସାମିଲ ହେବାକୁ ରାଜି ଅଛୁ।
ଗାଁରେ କିଛି ଅନ୍ୟ ଅସୁବିଧା ଅଛି ଯାହା ସରକାରକୁ ଆପଣ ଜଣେଇବେ କି?
ହଁ ସାର୍, ଅସୁବିଧା ତ ସାର୍ ବହୁତ ଅଛି, କିନ୍ତୁ କିଛି ଗୋଟେ ମେଡ଼ିକାଲ ସୁବିଧା ଗୋଟେ କରିପାରନ୍ତେ ସରକାର ହେଲେ ଆମେ ଚିରଋଣୀ ହେଇ ରହିବୁ ସାର୍।
ସାର୍, ମୋବାଇଲ ଟାୱାର ନେଇକରି ଆମର ଏ ଝରାଗୁଆ ଅଞ୍ଚଳରେ ବହୁତ ଦିନର ସମସ୍ୟା ଥିଲା, ଯେନ୍ଟାକି ଆମେ ଇଲେକ୍ସନରେ ଭୋଟ ବର୍ଜନର ସରକାରକେ ଚେତାବନୀ ଦେଇଥିଲୁ। ସେ ଚେତାବନୀ ଦେଇକରି ଆମେ ସରକାରଙ୍କ ପାଖେ ବହୁତ ଥର ଯାଇଛୁଁ ବି। ତାର୍ ବାଦ ସରକାର ଆମର୍ କଥା ଶୁଣିଲେ ଆଉ ଟାୱାର କାମ ନିର୍ମାଣ କଲେ। ନିର୍ମାଣ କରବାର୍ ସତ୍ତ୍ୱେ ସେ ଭୂମି ପୂଜା କରାଗଲା, ଟାୱାର ଆସିକି ସାମାନ ପଡ଼ିଲା। ତାର୍ପରେ ଆମେ ନମିନେସନରେ ସାମିଲ ହେଲୁ ଆଉ ଇଲେକ୍ସନରେ ଭୋଟ ଦେବା ଲାଗି ଚିନ୍ତା କଲୁ। ସେଥିଲାଗି ଆମେ ସରକାରକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଉକ୍ତ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବିଜେଡି ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ଏହି ସୂଚନା ଦେଇଥିଲେ। ସେହିପରି ଡିମିରିକୁଦା ଏବଂ ପାରପୋଷି ପଞ୍ଚାୟତରେ ମଧ୍ୟ ଟାୱାର ନିର୍ମାଣ ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।